ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ଲିପଲୋଇ ନୀଳଚକ୍ର ଶାଖା ସଭାପତି ଶ୍ରୀମତୀ ଶଶୀରେଖା ସାମଲଙ୍କ ତତ୍ତ୍ୱାବଧାନରେ ଆଜି ଦିନ 10 ଘଟିକା ସମୟରେ ନୀଳଚକ୍ର କାର୍ଯ୍ୟାଳୟ ପରିସରରେ ନୀଳଚକ୍ର ପ୍ରତିଷ୍ଠାତା ସ୍ୱର୍ଗୀୟ ବ୍ରହ୍ମାନନ୍ଦ ପଣ୍ଡାଙ୍କ ପୁଣ୍ୟତିଥିରେ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଛି। ଉକ୍ତ ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ଭାବରେ ରାଜଗାଙ୍ଗପୁର ବରିଷ୍ଠ ନାଗରିକ ଡକ୍ଟର ହରେକୃଷ୍ଣ ପଣ୍ଡା, ସମ୍ମାନୀୟ ଅତିଥି ଭାବେ ବିକେ ପାନ୍ତି, ସମାଜସେବୀ ତଥା ପୂର୍ବତନ ପୌରପାଳିକା ଉପାଧ୍ୟକ୍ଷ ଅଶୋକ ଦାସ, ମୁଖ୍ୟ ବକ୍ତା ଭାବରେ ସରୋଜ ରଞ୍ଜନ ଦାସ, ନୀଳଚକ୍ର ଶାଖା ସମ୍ପାଦକ ଜୟକୃଷ୍ଣ ଜେନାଙ୍କ ସହ ବହୁ ସ୍ଥାନୀୟ ସଦସ୍ୟ ଓ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ସ୍ୱର୍ଗୀୟ ବ୍ରହ୍ମାନନ୍ଦ ପଣ୍ଡାଙ୍କ ଜୀବନୀ, ଓଡ଼ିଆ ଭାଷା, ସାହିତ୍ୟ, କଳା, ପରମ୍ପରା, ଜଗନ୍ନାଥ ସଂସ୍କୃତି ରକ୍ଷା ଓ ନୀଳଚକ୍ର ପ୍ରତିଷ୍ଠା ସମ୍ବନ୍ଧରେ ବିସ୍ତୃତ ଭାବରେ ସମସ୍ତ ଉପସ୍ଥିତ ସଦସ୍ୟ, ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସାଧାରଣ ନାଗରିକଙ୍କୁ ଅବଗତ କରାଇଥିଲେ। କାର୍ଯ୍ୟକ୍ରମ ପରିଶେଷରେ ସମ୍ପାଦକ ଜୟକୃଷ୍ଣ ଜେନା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ସହ ଲିପଲୋଇ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣଠାରେ ମହାପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ପ୍ରତିଷ୍ଠାତା ସ୍ୱର୍ଗତ ବ୍ରହ୍ମାନନ୍ଦ ପଣ୍ଡାଙ୍କର 15ତମ ପୁଣ୍ୟତିଥି। ଏହି ଅବସରରେ ନୀଳଚକ୍ର ରାଜଗାଙ୍ଗପୁର ଶାଖା ତରଫରୁ ଆମେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଥିଲା ଏବଂ ସ୍ୱର୍ଗତ ବ୍ରହ୍ମାନନ୍ଦ ପଣ୍ଡାଙ୍କର ସ୍ମୃତିରେ ମାଲ୍ୟାର୍ପଣ କରାଗଲା ଏବଂ ଏହି ସ୍ମୃତି ସଭାରେ ଯୋଗ ଦେଇ ବିଶିଷ୍ଟ ଡକ୍ଟର, ବିଶିଷ୍ଟ ସମାଜସେବୀ, ବିଶିଷ୍ଟ ଶିକ୍ଷାବିତ୍ ସମସ୍ତେ ନିଜ ନିଜର ବ୍ରହ୍ମାନନ୍ଦ ପଣ୍ଡାଙ୍କ ବିଷୟରେ ତାଙ୍କର ବକ୍ତବ୍ୟ ଦେଲେ ଏବଂ ଆଜି ଏହି ପୁଣ୍ୟତିଥିରେ ସେହି ମହାପୁରୁଷଙ୍କୁ, ସେ ପ୍ରଚଣ୍ଡ ଅଗ୍ନିଶିଖାଙ୍କୁ ଆମେ ନମନ କରୁଛୁ, ପ୍ରଣାମ କରୁଛୁ। ରାଜଗାଙ୍ଗପୁର ଶାଖାରେ ନୁହେଁ, ସାରା ଭାରତ ବର୍ଷରେ ନୀଳଚକ୍ର ଶାଖାରେ ସବୁ ଜାଗାରେ ଆଜି ଏହି ପୁଣ୍ୟତିଥି ପାଳନ କରାଯାଉଛି। ଏହି ଅବସରରେ ତାଙ୍କୁ ମୁଁ ହୃଦୟରୁ ନୀଳଚକ୍ର ରାଜଗାଙ୍ଗପୁର ଶାଖା ପରିବାର ତରଫରୁ ମୁଁ ହୃଦୟରୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ସେ ଅମର ଆତ୍ମାର ସଦ୍ଗତି କାମନା କରୁଛି। ଯୁଗେ ଯୁଗେ ଓଡ଼ିଆ ଭାଷା ସଂସ୍କୃତି ବଞ୍ଚି ରହୁ, ବ୍ରହ୍ମାନନ୍ଦ ପଣ୍ଡାଙ୍କର ସ୍ମୃତି ବଞ୍ଚି ରହୁ, ଏହା ହିଁ କାମନା କରୁଛି। ଜୟ ଜଗନ୍ନାଥ।